କମ୍ ଟଙ୍କାରେ ଦାମୀ ଆଉ ଭଲ ଜିନିଷ ପାଇବି ବୋଲି ଭାବିକି ମୁଁ ପୁଣି ଥରେ ଠକିଗଲି। ମିଶୋରୁ ମୁଁ ଗୋଟେ ପ୍ରଡ଼କ୍ଟଟେ ଅର୍ଡ଼ର କରିଥିଲି। ସେଇଟା ଥିଲା ଗୋଟେ ହ୍ୱାଇଟ୍ କଲର୍ର ନାଇଟିଟେ। ଆପଣମାନେ ଦେଖିପାରୁଥିବେ ଏ ନାଇଟିଟା କେତେ ସୁନ୍ଦର ହେଇଛି। କିନ୍ତୁ ୟାକୁ ସମ୍ପୂର୍ଣ୍ଣ ଖୋଲିଲା ପରେ ମୋତେ ପୁରାପୁରି ଝଟକା ଲାଗିଲା। ମୁଁ ଯେତେବେଳେ ଏଇଟା ଦେଖିଥିଲି, 260 ଟଙ୍କାରେ ମୋତେ ଏଇଟା ମିଳିଗଲା। ଇନଫ୍ୟାକ୍ଟ ମୁଁ ଖୁସି ବି ଥିଲି, କାରଣ ପିଓର କଟନ୍ର ନାଇଟିଟା 260 ଟଙ୍କାରେ ମିଳୁଛି। କିନ୍ତୁ ଯେତେବେଳେ ମୁଁ ଆମ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂକୁ ଗଲି, ଏଇଟାକୁ ମୁଁ 200 ଟଙ୍କାରେ ମିଳୁଥିବାର ଦେଖିଲି। ପ୍ରଥମ କଥା, 60 ଟଙ୍କା ଲସ୍ କରିଥିବାରୁ ମୋତେ ପୁରା ଇରିଟେଡ଼ ଲାଗିଲା। ସେକେଣ୍ଡ କଥା, ଏଇ ଯେଉଁ ମ୍ୟାଟେରିଆଲଟା ଠିକ୍ଠାକ୍ ଥିଲା, ସବୁ କିଛି ଭଲ ଥିଲା, ଡିଜାଇନଟା ମୋତେ ସବୁଠୁ ଭଲ ଲାଗୁଥିଲା। ଯେତେବେଳେ ମୁଁ ଏଟାକୁ ଭଲରେ ଦେଖିଲି, ଆପଣମାନେ ଦେଖନ୍ତୁ ଏଠି କିଭଳି ଭାବରେ ଦାଗ ଲାଗିଛି। ମାନେ ଆପଣମାନେ ପଇସା ଦେଇକି କିଣିବେ, କିନ୍ତୁ ଏମିତି ଦାଗ ଲାଗୁଛି ସବୁ। ତ ମୁଁ ପୁରାପୁରି ଇରିଟେଡ଼ ହେଇଗଲି ଏ ଦାଗ ଦେଖିକି। ତେବେ ଆପଣ ଯଦି କିଣୁଛନ୍ତି, ଏଇଟା ଭଲରେ କିଣନ୍ତୁ। ଆଉ ମୁଁ ତ ଏଇଟା